ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ନେଇ ଟ୍ରମ୍ପଙ୍କ ବଡ଼ ବୟାନ। 28 ସୂତ୍ରୀ ପିସ୍ ପ୍ଲାନ୍ ଚୂଡ଼ାନ୍ତ ପ୍ରସ୍ତାବ ନୁହେଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ହ୍ୱାଇଟ୍ ହାଉସ୍ରେ ଗଣମାଧ୍ୟମ ସହ ଆଲୋଚନା ବେଳେ ଏଭଳି ବଡ଼ ସୂଚନା ଦେଇଛନ୍ତି ଟ୍ରମ୍ପ। ଆସନ୍ତା 27 ତାରିଖ ସୁଦ୍ଧା ସର୍ତ୍ତ ଗ୍ରହଣ କରିବାକୁ ୟୁକ୍ରେନ୍ ଉପରେ ଚାପ ପଡୁଛି, ନଚେତ ଆମେରିକା ପକ୍ଷରୁ ମିଳୁଥିବା ଗୁଇନ୍ଦା ସୂଚନା ଓ ଅସ୍ତ୍ରଶସ୍ତ୍ର ସହାୟତା ବନ୍ଦ ହେବା ଆଶଙ୍କା ରହିଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଓ ୟୁରୋପୀୟ ରାଷ୍ଟ୍ର ପିସ୍ ପ୍ଲାନ୍କୁ କଡ଼ା ସମାଲୋଚନା କରିଆସୁଛନ୍ତି। ଆସନ୍ତାକାଲି ଜେନେଭାରେ ଉଚ୍ଚସ୍ତରୀୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଏଥିରେ ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ, ସ୍ୱତନ୍ତ୍ର ଦୂତ ୱିଟକଫ୍ ଓ ୟୁକ୍ରେନ୍ ଅଧିକାରୀ ଯୋଗଦେବେ। ଜେଲେନ୍ସ୍କି ୟୁରୋପୀୟ ନେତାଙ୍କ ସହିତ ସମନ୍ୱୟ ରକ୍ଷା କରୁଛନ୍ତି। ୟୁକ୍ରେନ୍ ଶୀତ ଋତୁ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆମେରିକା ଅଧିକାରୀମାନେ କିଭ୍ ଉପରେ ପିସ୍ ପ୍ଲାନ୍ ରାଜି ହେବା ପାଇଁ ପରୋକ୍ଷରେ ଚାପ ପକାଉଥିବା ଜଣାପଡ଼ିଛି। ୟୁକ୍ରେନ୍ ଯୁଦ୍ଧବିରତି ପାଇଁ ଆମେରିକା ଓ ରୁଷ ପ୍ରସ୍ତୁତ କରିଥିବା 28 ସୂତ୍ରୀ ପ୍ରସ୍ତାବ ଲିକ୍ ହୋଇଛି। ଏଥିରେ ରହିଛି କ୍ରିମିଆ ଏବଂ ଡୋନବାସକୁ ନିଜ ପାଖରେ ରଖିବ ରୁଷିଆ, ନାଟୋର ଆଉ ସମ୍ପ୍ରସାରଣ ହେବ ନାହିଁ, ୟୁକ୍ରେନ୍ ନାଟୋରେ ସାମିଲ ହେବ ନାହିଁ, କିନ୍ତୁ ୟୁରୋପୀୟ ସଂଘରେ ଯୋଗ ଦେଇପାରିବ। ଚୁକ୍ତି ହେବାର 100 ଦିନ ମଧ୍ୟରେ ୟୁକ୍ରେନ୍ରେ ନିର୍ବାଚନ ହେବ। ୟୁକ୍ରେନ୍ର ସମସ୍ତ ନାଜି ବିଚାରଧାରାକୁ ନିଷେଧ କରାଯିବ ବୋଲି ଶାନ୍ତି ପ୍ରସ୍ତାବରେ ରହିଛି।
I would like to get the peace. It should have happened a long time ago. The Ukraine war with Russia should have never happened. If I were president, it never would have happened. We're trying to get it ended. One way or the other, we have to get it ended. So.